ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା ଖରାବେଳେ ଭାତ ଆଉ ଡାଲି। ସାଙ୍ଗମାନେ, ଦେଖନ୍ତୁ, ଗୋଟେ ବସ୍ ପୁରା ନିଆଁ ଲାଗିବ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ବର୍ତ୍ତମାନ ବାଜୁଛି ଟାଇମ୍ 6ଟା 13। 6ଟା 13। ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ସକାଳୁ ସକାଳୁ। ଆଉ କାଲି ତ ଆମର ଥାନକୁନି ପାର କରିକି ଶୋଇପଡ଼ିଥିଲି 20-30 କିଲୋମିଟର। ବର୍ତ୍ତମାନ ସେଇଠୁ ରାତି 5ଟାରେ ଉଠିକି ଆସୁଛି। ବର୍ତ୍ତମାନ ଅଛି ଆଉ 12-13 କିଲୋମିଟର। କିନ୍ତୁ ଏଇଠୁ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଯାଇଛି, ଆଉ ଯାଇ ହେବନି। ପୁରା କ'ଣ ଜାମ୍ ହେଇଯାଇଛି ଗାଡ଼ି। ଏଇଠୁ ବର୍ତ୍ତମାନ ଅଧଘଣ୍ଟା ହେଲେ ଠିଆ ହେଇଛି ଗୋଟିଏ ଜାଗାରେ। ବୋଧେ ଆଗରେ ଆକ୍ସିଡେଣ୍ଟ ହେଇଛି ନା ଜାମ୍ ହେଇଯାଇଛି ଟ୍ରାଫିକ୍ ନା କ'ଣ, ମୁଁ ଆଉ ଜାଣିପାରୁନି। ସେମିତି ତ ଠିଆ ହେଇଛି, କେତେବେଳେ ଯାଇ ପହଞ୍ଚିବି ଠିକ୍ ନାହିଁ, ଦେଖାଯାଉ। ଆଉ ଆହୁରି ରହିଲେ ଆମର ବର୍ଦ୍ଧମାନରୁ ଆହୁରି 22 କିଲୋମିଟର। ଟୋଟାଲ୍ ଆହୁରି ଏଇଠି ରହିଲେ 30-35 କିଲୋମିଟର ରାସ୍ତା ମୋର। 30-35 କିଲୋମିଟର ଭିତରେ ପହଞ୍ଚିଗଲେ ଯାଇକି ଆମର 9ଟି ରହୁଛି ବର୍ଦ୍ଧମାନ, 9ଟା ଭିତରେ ପାସ୍ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ 22 ତ ଏତିକି ଟାଇମ୍, ଦେଖିବା, ଚେଷ୍ଟା କରୁଛି ପାସ୍ ହେବା ପାଇଁ। ଦେଖିବା କ'ଣ ହେଉଛି। ପୁରା ଲମ୍ବା ଲାଇନ୍ ଲାଗିଯାଇଛି ଦେଖନ୍ତୁ, ପୁରା ପୁରା ନିହାତି ଗୋଟେ 2-3 କିଲୋମିଟର ବୋଧେ ଲାଇନ୍ ଲାଗିଯାଇଛି ଗାଡ଼ି। ଆଉ ଏପଟେ ତ ଗାଡ଼ି ଗୋଟେ ଗୋଟେ ଯାଉଛନ୍ତି। ବର୍ତ୍ତମାନ ଏତେ ଜାମ୍ ହେଉଛି, ରୋଡ଼ ଗୁଡ଼ା କାମ ହେଉଛି ନା, ରୋଡ଼ କାମ ଚାଲିଛି, ସେଥିପାଇଁ ପୁରା ଲାଗିଛି, ପୁରା ଆଗ ଯାଏ ଗାଡ଼ି ଲାଗିଗଲେ। ଆଉ ଏଇଠି ପଚରା ପଚରି କଲାବେଳକୁ କହୁଛନ୍ତି କ'ଣ ଟ୍ରାଫିକ୍ ସିଗ୍ନାଲ, ଟ୍ରାଫିକ୍ ଜାମ୍ ଅଛି ନା ଆକ୍ସିଡେଣ୍ଟ ହେଇଛି, ଠିକ୍ସେ କିଏ କହିପାରୁନାହାନ୍ତି। ଗାଡ଼ି ତ ପୁରା ଲାଗିଯାଇଛି ଲାଇନ୍, ଆଉ ପୁରା ଲାଗିଛି, ପୁରା ପୁରା ଆଗ ଯାଏ ଲାଗିଛି, ପୁରା ଲମ୍ବା ଲାଇନ୍। ଦେଖାଯାଉ କେତେବେଳେ କ'ଣ ହେଉଛି, ଦେଖିବା। ଆମ ପିଲା ତ ତାର ବର୍ତ୍ତମାନ ଶୋଇଛି, ସେ ଉଠିନି ଏପର୍ଯ୍ୟନ୍ତ। ଆଉ ଦେଖାଯାଉ ପହଞ୍ଚି ପାରୁଛି ନା ନାହିଁ। କିନ୍ତୁ ଆମର ଅଛି ରାତି 12ଟା ଯାଏ, ଆଜି ରାତି 12ଟା ଯାଏ ଟାଇମ୍ ଅଛି। କିନ୍ତୁ ନୋଟି ରହୁଛି ନା ଆମର, ନୋଟି ରହୁଛି ଆମର ବର୍ତ୍ତମାନ, ନୋଟି ରହୁଛି। ନୋଟିଟା ପାସ୍ ହେଇଗଲେ ସିଧା ସିଧା ଆମେ ଯିବାର ଅଛି ଡାଇରେକ୍ଟ। ଦେଖିବା, ଚେଷ୍ଟା କରୁଛି। ସେ ପାର୍ଟି ଫୋନ୍ କରିଥିଲେ, କହିଲା କେଉଁଠି ହେଲେ କ'ଣ ନାହିଁ ପଚାରୁଥିଲେ। ମୁଁ କହିଲି ମୁଁ ଆଉ ବର୍ଦ୍ଧମାନରୁ ଆଉ 10 8 10 15 କିଲୋମିଟର ପଛକୁ ଅଛୁ। ସେ କହିଲା ହଉ ଠିକ୍ ଅଛି, ତୁମେ ଆସ ବର୍ଦ୍ଧମାନ ଆସିକି ଫୋନ୍ କର। ବର୍ଦ୍ଧମାନ ଆସିକି ଫୋନ୍ କରିବାକୁ କହିଲେ, ଯିବା ଆଉ ଦେଖିବା। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆମ ପିଲା ପୁରା ତାର ଶୋଇଛି, ସକାଳୁ ସକାଳୁ ସେ ଶୋଇଛି ପୁରା, ଦେଖନ୍ତୁ। ଆଉ ଯିବା, ଦେଖିବା କ'ଣ ହେଉଛି। আর এখান থেকে বর্ধমান আর 12-13 কিলোমিটার হবে না? কতক্ষণে ছাড়বে জাম? ସେ କହିପାରୁନାହାନ୍ତି କେତେବେଳେ କ'ଣ ଛାଡ଼ିବ, ଦେଖିବା। ପୁରା ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ସମୟ ପରେ ଗାଡ଼ି ବଢ଼ିଲା।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great.
ସାଙ୍ଗମାନେ ଦେଖନ୍ତୁ, ଗୋଟେ ବସ୍ ପୁରା ନିଆଁ ଲାଗିଗଲେ, କେମିତି ଜଳିଗଲେ ପୁରା। କିଛି ନା, 1 କିଲୋମିଟର হবে, ଆଧା କିଲୋମିଟର হবে। গাড়ি যাচ্ছে। আধা কিলোমিটার হবে আগে।
আধা কিলোমিটার আগে থেকে ব্যাংক।
চলো চলো চলো। ବস। ହଁ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ ଟାଇମ୍ 9ଟା 10ଟା ପାଖାପାଖି ବାଜିବାକୁ ଯାଉଛି। ମୁଁ ଆସିଥିଲି 9ଟାରେ, ଆସି ପହଞ୍ଚିଥିଲି ମେନ୍ ଛକରେ, ଆଉ ସିଆଡ଼ୁ ଛାଡ଼ିଲାନି, ହେଲା ଯାଉ ବି କଥାବାର୍ତ୍ତା କରି 1 କିଲୋମିଟର ଗାଡ଼ି ରଖିକି ବର୍ତ୍ତମାନ ଗଲି, କଥାବାର୍ତ୍ତା ହେଇକି ଆଇଲି, ଗାଡ଼ି ନେଇକି ଯିବି। ଚାଲନ୍ତୁ, ଆଗକୁ ଯାଏ ଗାଡ଼ି ପାଖ। ସାର୍ମାନଙ୍କୁ କୁହାବୋଲା କରିକି 500 ଟଙ୍କା ନେବ କହୁଛନ୍ତି, ନହେଲେ ଛାଡ଼ିବେନି। ସେଥିପାଇଁ ଟିକେ ବାଧ୍ୟ ହେଇକି, କାହିଁକିନା ଆମର ଟାଇମ୍ କରା ମାଲେ ଲେଟ୍ ହେବ। ଆଉ ଆପଣମାନେ ତ ଦେଖିଥିଲେ ସେ ଟ୍ରାଫିକ୍ ପାଖରେ ବସ୍ ଗୋଟେ ନିଆଁ ଲାଗିଯାଇଥିଲା ବୋଲିକି ରାତି 4ଟାରୁ ଜାମ୍, କିନ୍ତୁ ଆମେ ଜାମ୍ରେ ଗଡ଼ି ଗଡ଼ି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ସେଥିପାଇଁ ତ ମୋର ଟିକେ ଆଉ ପାସ୍ କଲା ପାଇଁ ପାରିଲିନି। ଏବେ ବର୍ତ୍ତମାନ ପଇସା ଦେଇକି ପାସ୍ କରିବି। ଚାଲନ୍ତୁ, ମୁଁ ଗାଡ଼ି ରହିଲେ ବହୁତ ବାଟରେ, ମୁଁ ଏବେ ଅଟୋରେ ଯାଉଛି, କ'ଣ କହିବା ଆଉ। ଚାଲନ୍ତୁ, ଗୋଟେ ଟେନସନ୍ ଯାଉ। ପାର୍ଟି ଫୋନ୍ କରୁଛି, ପାର୍ଟି ଫୋନ୍ କରୁଛି, କିନ୍ତୁ ଦେଖିବା, ଚାଲ, ଯାଉନି, ଗାଡ଼ି ପାଖକୁ ଯାଇ କଥା ହେଉଛି।
ଗାଡ଼ିଟା ଏପଟେ ଥୋଇ ଦେଇଛି, ସେପଟେ ଥୋଇକି ଗଲି। ଚାଲନ୍ତୁ, ବର୍ତ୍ତମାନ ଯିବା ଆଗକୁ ଯାଇକି। ସେଆଡ଼େ ବୁଲେଇ ଦେଇଥିଲା ଟ୍ରାଫିକ୍ ବାଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଗାଡ଼ିକୁ। ଆଉ ଚାଲନ୍ତୁ, ସେ ଛକ ଦେହରେ ବସ୍ଟା ନିଆଁ ଲାଗିଯାଇଛି, ରାତି 4ଟାରୁ ଜାମ୍, ବୁଝିପାରିଲୁ?
ସେଇ ଯୋଉ ଆସିଲା ବେଳକୁ।
ଏଇଠି ଯୋଉ ପୁରା ଟ୍ରାଫିକ୍ ପାଖରେ ବସ୍ରେ ପୁରା ନିଆଁ ଲାଗି ଜଳି ଯାଇଛି ସବୁ। ସେଥିପାଇଁ ରାତି 4ଟାରୁ ଛାଡ଼ି ନଥିଲା ଗାଡ଼ି, ସବୁ ବୁଲେଇ ଦେଇଥିଲେ। ବର୍ତ୍ତମାନ ଯିବା, ଏବେ ଯାଇକି ଦେଖିବା। 500 ଟଙ୍କା କହିଲି, ସେ 800 ଟଙ୍କା ମାଗୁଥିଲା। କୁହା ବୋଲା କରି ଦେଖିବା କେତେ ନେଉଛି ଦେଖିବା। ମୋ ପାଖରେ ତ ସେ ପଇସା ନେଇନଥିଲି, ହଇରାଣ ଏଇଠି ଗାଡ଼ିରେ ଥିଲା। ଆଉ ସେ ଫୋନ୍ପେରେ ଜମାରୁ ପଇସା ନେଉନାହାନ୍ତି ଚାଲାକିରେ, କାଳେ କେସ୍ ଫେସ୍ କରିଦେବି, ସେମାନେ ଭୟରେ ନେଉନାହାନ୍ତି। ଚାଲନ୍ତୁ, ଆମର ଟାଇମ୍ କରା ମାଲ ବେଳା ଯେତେ ପହଞ୍ଚିଗଲେ 12ଟା ଭିତରେ ଗୋଟେ ଟେନସନ୍ ଯିବ। ଆଉ ରାତି ତ 10:30, 9ଟାରେ ଛାଡ଼ିବାକୁ କହୁଛି, କିନ୍ତୁ 10ଟାରେ ଯାଇ ଗାଡ଼ି ଛାଡ଼ିବେ। ସେଥିରେ ଟିକେ ଲେଟ୍ ହେବ ବୋଲି, କାହିଁକିନା ପହଞ୍ଚି ହେବନି, ସେଥିପାଇଁ ପଇସା ଦେଇକି ଯିବାକୁ ବାଧ୍ୟ। ଆଉ ଚାଲନ୍ତୁ, କଥାବାର୍ତ୍ତା ହେଇକି ଆଇଲି। ଆଉ ଚାଲ ଯିବା ବର୍ତ୍ତମାନ ଗାଡ଼ି ନେଇକି।
I don't wanna go to work, 'cause my boss is a jerk and I'm not even that paid. I need a change in my life, 'cause I don't feel alive and there's nothing that makes me happy. Oh, hold my beer for a minute. I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning. Oh, and this is just the beginning. I need a big change, help me feel like living. I need a big swing, home runs I'm hitting, and I'll never look back, moving on till I get it all. And we all got dreams, we all want things, but what you gonna do for it? How you gonna move for it? What you gonna be? And do you believe you can do anything? But what you gonna do for it? How you gonna move for it? What you gonna be?
ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆଉ ଏଇଠୁ ଅଛି 7-8 କିଲୋମିଟର ରାସ୍ତା ଓରେଗ୍ରାମ। ଓରେଗ୍ରାମରେ ଆମର ଖାଲି ହେବ ଆଉ ପ୍ଲାଷ୍ଟିକ୍ କମ୍ପାନୀ ସେଇଠି ଅଛି। ଏଇଠୁ ବା 7-8 କିଲୋମିଟର ରହିଛି। ସକାଳୁ ତ ଖିଆ ହେଇନି, ସେଇଠି ନଉଟିରେ ଫଉଟିରେ ଦୌଡ଼ା ଦୌଡ଼ି କରିକି ବର୍ତ୍ତମାନ ସ୍ପ୍ରାଇଟ୍ ଆଣିଛି। ଆମେ ଦୁଇ ଭାଇ ବର୍ତ୍ତମାନ ସ୍ପ୍ରାଇଟ୍ ପିଇବୁ। ଆଉ କାଚ ବୋତଲ ତ ଏଇଠି ମିଳୁନି, ଯାହା ମିଳୁଛି ବଡ଼। ଆଉ ଚାଲନ୍ତୁ, ବର୍ତ୍ତମାନ ଗ୍ଲାସ୍ ଆଣିକି ଢାଳିକି ପିଉଛି। ଆଉ ବେଶୀ ରାସ୍ତା ନାହିଁ, ଚାଲ ଯେତେ ଶୀଘ୍ର ପିଇ ଦେଇକି ପଳେଇବା। ସେଇଠି ଯାଇକି ଜାଗା ମୁଣ୍ଡରେ ପହଞ୍ଚି କମ୍ପାନୀରେ ରୋଷେଇ ଫୋଷେଇ କରି କ'ଣ ଖାଇବା। ଆଉ ଥଣ୍ଡା ଆଣିଛି ଗୋଟେ, 40 ଟଙ୍କା ନେଇ ଆଇଲି, ଆଉ ପିଇ ପାରୁନି। ତାର ସେ କ'ଣ କଷ୍ଟ ଫଷ୍ଟରେ ତାର ବୋତଲ ସହ ତାର ଟେକୁଛି। ମୁଁ ଯାହା ଗୋଟେ ଗ୍ଲାସ୍ ପିଇଲି, ଦେଢ଼ ଗ୍ଲାସ୍ ଖଣ୍ଡେ, ଆଉ ପିଇ ପାରୁନି। ଚାଲନ୍ତୁ, ବଡି ପୁରା ଗରମ ଲାଗୁଛି, କାହିଁକିନା ଏଇଠି ଗରମ, ପ୍ରବଳ ଗରମ ଲାଗୁଛି। ପେଟ ଫେଟ ଗରମ ହେଇ ନା। ଚାଲନ୍ତୁ, ଯେତେ ଶୀଘ୍ର ଯାଇ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଗାଧୁଆ ପାଧୁଆ କରି ରୋଷେଇ ଫୋଷେଇ କରି କ'ଣ ଖାଇବା। ବହୁତ ବ୍ୟସ୍ତତାରେ ଅଛି। ଯାହା ଆମେ ପଳେଇ ଆଇଲୁ ପଇସା ଦେଇକି, ଭଲ ହେଲା। ଆଉ ଠିଆ ହେଇଥିଲେ ମାନେ ଟ୍ରେନ୍ ଲାଇନ୍ ଗୋଟେ ପଡ଼ୁଛି, ବହୁତ ଜାମ୍ ହେଉଛି, ମାନେ ସେଇଠି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲେ ପୁରା 1 କିଲୋମିଟର ଯାଏ ଗାଡ଼ି ଲାଇନ୍ ଲାଗୁଛି। ସେଇଠୁ ଜାମ୍, ନହେଲେ ଆମେ ଆହୁରି ଆଗକୁ ପଳେଇଥାନ୍ତୁ। ବେଳେବେଳେ ଏତେ ଦୂର ଏତେବେଳକୁ ଆମେ ପହଞ୍ଚି ଯାଇଥାନ୍ତୁ, ମୋତେ କମ୍ପାନୀରେ ପହଞ୍ଚି ଯାଇଥାନ୍ତୁ। ସେଇଠି ତ ଲେଟ୍ ହେଇଗଲା। ଆଉ ଚାଲନ୍ତୁ, ଯିବା ଯେତେ ଶୀଘ୍ର।
Let's go. Hey. Yeah, this is my life, my strife, my right to fight, to die on. And this is my game to play, to claim a brand new name. Oh. And I ain't gonna lie to you, I'm a bit nervous that I might screw everything up that I've ever done. But what's the point of living if you ain't having fun? I guess I'll try this, try that, might miss, gotta find what I'm good at. I guess I look here, look there, over where am I scared, where am I at? I gotta make it in this life, whatever makes me happy, know I'm doing things right. Sipping in the summer on a Goose and Sprite, or find a nightclub for the end of the night, oh. And we all got dreams, we all want things, but what you gonna do for it? How you gonna move for it? What you gonna be? And do you believe you can
ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ କମ୍ପାନୀକୁ, ଯେଉଁଠି ଆମର ଖାଲି ହେବାର ଥିଲା, ସେଇଠି ଆସି ପହଞ୍ଚିଗଲୁ। 11:30ରେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆଉ ଦେଖାଯାଉ କେତେବେଳେ କ'ଣ ଖାଲି କରୁଛୁ ଦେଖିବା। ଆଉ ଗାଡ଼ି ସାଙ୍ଗରେ ଦୁଇଟା ଗେଟ୍, ଫାଷ୍ଟ ଗୋଟେ ମୁହଁରେ ରହୁଛି, ତାପରେ ଏଇଟା ହେଲା ପଛ ଗେଟ୍ଟାରେ ଗାଡ଼ି ଏଇଠି ଖାଲି ହେବ। ଚାଲନ୍ତୁ, କେତେବେଳେ ଖାଲି ହେଉଛି କ'ଣ ନାହିଁ ଦେଖିବା। ଆଉ ଯାହା ହଉ, ଯେମିତି ବ୍ୟସ୍ତରେ ପଳେଇ ଆସିଛି, କାହିଁକିନା ଡେଟ୍ ଫେଲ୍ ହେଇଯାଇଥାନ୍ତା, ମୋର ଭଡ଼ା କଟି ଯାଇଥାନ୍ତା। ରାତିରେ ଆସିଥିଲେ ଆଉ ନୋ ଏଣ୍ଟ୍ରି ପାଇଁ ଅପେକ୍ଷା କରିଥିଲେ, ରାତିରେ ଆଉ ଆସିକି 12ଟା ଭିତରେ ପହଞ୍ଚି ହେଇନଥାନ୍ତା। ସେଥିପାଇଁ ପଇସା ଖର୍ଚ୍ଚ କରିକି ଡାଇରେକ୍ଟ ଥାନାବାଲାକୁ ଦେଇକି, ଟ୍ରାଫିକ୍ ବାଲାକୁ ପଳେଇ ଆଇଲା କି ନାଇଁ, ଆମର ଦିନେ ଦିନରେ ପଳେଇବା ବହୁତ ଭଲ ହେବ। ଚାଲନ୍ତୁ ଦେଖେ, ପଚାରେ, ଚାଲାଣଟା ଡେଟ୍ଟା ପକେଇ ଦେଇ ଆସେ, ଟାଇମ୍ଟା ପକେଇ ଦେଇ ଆସେ, ତାପରେ ଯାଇ ଦେଖିବା ଆଗକୁ କେତେବେଳେ ପଚାରିବା ଖାଲି କରୁଛୁ ନା ନାହିଁ।
ଆମର ଲୋକେ ବର୍ତ୍ତମାନ ଭାତ ବସେଇ ଦେବେ, କାହିଁକିନା ସକାଳୁ ଖିଆ ନାହିଁ, ଥଣ୍ଡା ଯାହା ପିଇଥିଲି। ଆଉ ଯେତେ ଶୀଘ୍ର ରୋଷେଇ ଫୋଷେଇ ସରିଲେ ଖାଇବା। ଆଉ ମାନେ ବର୍ତ୍ତମାନ ଯାଇକି ସିକ୍ୟୁରିଟିକୁ କହିଦେଲି ଟାଇମ୍ଟା ପକେଇ ଦଉ। ଆଉ 11:30, ଆଉ ଆଜି ତାରିଖ ପକେଇଦେଲି, ଆଉ ଦିନର ନା ପକେଇଦେଲେ ଆମର ଗୋଟେ ଟେନସନ୍ ଯିବ, ସେଥିପାଇଁ ମୁଁ ପକେଇଦେବି। ବର୍ତ୍ତମାନ ଯିବା, ଲେବର ବ୍ୟସ୍ତ ହେଲି, କହୁଛି ପାଲ ରସି ଖୋଲା। ଚାଲନ୍ତୁ, ଖୋଲିଦେଲେ ଯେତେ ଶୀଘ୍ର ଖାଲି ହେଇଯିବ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା। ଆଉ ସେତେବେଳକୁ ତ ଗାଡ଼ି ଲଗେଇ ଦେଇଛି ପ୍ଲଟ୍ରେ, ତାଙ୍କର ଖାଲି କରୁଥିଲେ, ମୁଁ ପଳେଇଥିଲି ଗାଧୋଇବା ପାଇଁ। ଆଉ ଲୋକେ ତାର ଭାତ ବସେଇକି, ଡାଲି ବସେଇକି ତାର ଏପଟରେ ଗାଧୋଇ ପଡ଼ିଲା, ମୁଁ ପଛ ଏପଟରେ ସେପଟରେ ଗାଧୋଇଲି। ବର୍ତ୍ତମାନ ଆମର ବାଜିଗଲେ 2ଟା। ଚାଲନ୍ତୁ, ଆମର ପୁରା ଅଲରେଡ଼ି ଡାଲମା ଭାତ ରେଡ଼ି, ଖାଇଦେବା। ଆଉ ଖାଲି ତ ଏପର୍ଯ୍ୟନ୍ତ ଦୁଇ ତିନି ତିନି ଥାକ ଖଣ୍ଡ ହେଇଛି ନା, ତାଙ୍କର ସେ ଲେବର ପଳେଇଲେ ଖାଇବା ପାଇଁ। ଆଉ ସେ ଆସିଲା ପରେ ତାଙ୍କର ଆଉ ଖାଲି କରି ରେଷ୍ଟ ନେଇକି ଆସିଲା ପରେ। ଚାଲନ୍ତୁ, ବର୍ତ୍ତମାନ ଆମ ଶୀଘ୍ର ଭାତ ବାଢ଼ ହେଲା, ଖାଇଦେଇକି ଯିବା। କେଉଁଠି କ'ଣ ମାଲ ବାହାରୁଛି ଖାଇ ବୁଝାବୁଝି କରିବାକୁ ଟିକେ ପଡ଼ିବ। ଚାଲନ୍ତୁ, ଯେତେ ଶୀଘ୍ର ଖାଇବା। ଭୋକ ମାନେ ଶହେ ଶହେରେ, ଖାଲି ଥଣ୍ଡା ପିଇକି ଆଡ଼ଜଷ୍ଟିଂ ନା କ'ଣ? ଆଁ, ଆଉ ତୁ ବିସ୍କୁଟ ଖାଇଦେଲୁ କେତେବେଳେ? କେତେବେଳେ ବିସ୍କୁଟ ଆଣି ଖାଇଦେଲୁ? ମୁଁ ଦେଖିଲିନି ଯେ।
ତମେ ଖାଇଲନି ଆଉ ମୁଁ ନେଇ ଆସିଲି ଦିଟା।
ହଉ, ଯେତେବେଳେ କିଛି ନାହିଁ। ହଉ, ଦେଖିବା, ଆମର ଯେତେ ଶୀଘ୍ର ବାଡ଼, ଖାଇଦେଇକି ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଗରମ ଗରମ ଡାଲମା ଭାତ, ଉଃ, ଛୁଇଁ ହଉନି। ଇଃ, ଗରମ ପୁରା ପ୍ରବଳ ଗରମ। ମସ୍ତ ହେଇଛି ଡାଲମା, ତରତରିଆ ରୋଷେଇ ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 6ଟା। ଆଉ ଖାଇ ପିଇ ଟିକେ ଗଡ଼ୁ ଗଡ଼ୁ ଶୋଇପଡ଼ିଥିଲି। ଆଉ ଖାଲି ହେଉଥିଲା, କିନ୍ତୁ ଖାଲି ବର୍ତ୍ତମାନ ଅଧା ହେଇଛି, ଆହୁରି ଅଧା ବାକି ଅଛି। କିନ୍ତୁ ଲେବର ଏପଟ ସେପଟ କରି ଖାଲି କରୁଛି, କାହିଁକିନା ଏପଟେ ଲୋଡ଼୍ କରିବାକୁ ପଳେଇ ଆସୁଛି, ସେପଟେ ଖାଲି କରୁଛି, ଏପଟ ସେପଟେ ଟିକେ ଲେଟ୍ ହେଇଯାଉଛି। ଆଉ ଚାଲନ୍ତୁ, ଅଧା ଆହୁରି ଖାଲି, ଆହୁରି 6 ଥାକ ରହିଲେ। ମୁଁ ଯାଇ ଟିକେ ବାହାରେ ଟିକେ ମନ ଚା ଫା ପିଇବା। ବର୍ତ୍ତମାନ ତ 6ଟା ବାଜିଗଲେ। ଆଉ ଚାଲନ୍ତୁ, ଗେଟ୍ ମୁହଁରେ ଗୋଟେ ଦୋକାନ ଅଛି, ଦେଖିବା କ'ଣ ମିଳୁଛି। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ପଳେଇଗଲି ଦୋକାନକୁ। ଆଉ ଗେଟ୍ ମୁହଁରେ କିନା ଦୋକାନଟା, ଚା ଦୋକାନ। ଚାଲନ୍ତୁ, ଟିକେ ଚା ପିଇଦେବା। ଚାଟା ଟିକେ ଭଲ ଲାଗୁଛି, କିନ୍ତୁ ବେଶୀ ଟିକେ ମିଠା ହେଇଗଲା ଆଉ କ'ଣ। ଆଉ ଏଇଟା ଆମର 7-8 ମାସ ହେଲା ଏଇ କମ୍ପାନୀଟା, ବସ୍ତା କମ୍ପାନୀ। କିନ୍ତୁ ବସ୍ତା ତିଆରି ହେଇକି, ବସ୍ତା ସୂତା ତିଆରି ହେଉଛି, ତାପରେ ବସ୍ତା ତିଆରି ହେଉଛି। ଆଉ ଚାଲନ୍ତୁ, ଚା ଫା ପିଇ ସାରେ ତାପରେ ଯିବା ଭିତରକୁ। କେତେ ସମୟ ଲାଗୁଛି ଖାଲି କରିବା ପାଇଁ ଦେଖିବା। ଆମର ଲକ୍ଷ୍ୟ ହଲି ହଲି ଆଉଛି, ପୁରା ଶୋଇଛି, ମାନେ କୁମ୍ଭକର୍ଣ୍ଣ ଭଳିଆ ଶୋଉଛି। ତାକୁ ଡାକିକି ମୁଁ ଉଠିବାକୁ ପଡ଼େ। ଯା, ଯାଉନୁ, ଚା ପିଇବୁନୁ? ଯା କ'ଣ ହଣ୍ଡେଇ ଦେଖୁଛୁ? ତାର ଚାଲିଛି ଚା ପିଆ। ଆଉ ଏଇଟା ନୂଆ କମ୍ପାନୀ, ଏଇ 6-7 ମାସ ହେଲା କମ୍ପାନୀଟା ହେଇଛି ନା, 6-7 ମାସ ହେବ ଖୋଲିଛି ନା। ବସ୍ତା ଖାଲି ତିଆରି ହେଉଛି ଆଉ କ'ଣ। କମ୍ପାନୀ ବସ୍ତା ଆପଣମାନେ ତ ଦେଖିଥିବେ ସେଇ ଭିଡ଼ିଓରେ, ଇଫକୋ ଯେଉଁ ବସ୍ତା ଲୋଡ଼୍ କରିଥିଲି, ସେଇ ବସ୍ତା କମ୍ପାନୀକୁ ଯାଇଥିଲି, ସେଇ ଟାଇପ୍ର କମ୍ପାନୀଟା। ଚାଲନ୍ତୁ, ଟିକେ ଭିତରେ ଦେଖିବା, ସୁବିଧା ହେଲେ ଟିକେ ଭିଡ଼ିଓ କରିଦେବା ଆଉ କ'ଣ ନା କ'ଣ? ଟାଇମ୍ ହେଲେ ଭିଡ଼ିଓ କରିଦେବା ଭିତରେ। ହଁ, ତୁ ଦେଖିଲୁ? ଓହୋ, ଆଉ ଚାଲନ୍ତୁ, ଚା ପିଇ ସାରେ। ଖାଲି ଆଉ ତିନି ଥାକ ଅଛି, ତାପରେ ଖାଲି ସରିଯିବ। ତାପରେ ଚାଲିଛି ଖାଲି। ଆଉ ଲୋକ ସବୁ ଏମିତି ରହୁଛି। ସନ୍ଧ୍ୟା ହେଇଗଲା, ବର୍ତ୍ତମାନ ଖାଲି କରି ସେଇଠି ଖାଲି କରୁଛନ୍ତି। ଆଉ ବର୍ତ୍ତମାନ ଖାଲି ପାଇଗଲେ। ଆମର ଲୋକେ ପାଲ ବାନ୍ଧୁଛନ୍ତି କେବିନ ଉପରେ। ଆଉ ସବୁ ଭାଇମାନେ ଏଠି ରେଷ୍ଟ ନେଉଛି ଖାଲି କରିସାରିଲା ପରେ। ଆଉ ଚାଲନ୍ତୁ, ଚାଲାଣ ରିସିଭ୍ କରିବା ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ ଆମର ରିସିଭ୍ ଚାଲାଣ ମିଳିଗଲା। ବର୍ତ୍ତମାନ ଖାଲି କରିବୁ ଟିକେ ଲେଟ୍ ହେଇଗଲା, ବର୍ତ୍ତମାନ ବାଜିଗଲେ 8ଟା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ସିଙ୍ଗଲ ରୋଡ଼ରୁ ବାହାରି ଗଲେ 2-3 କିଲୋମିଟର ମେନ୍ ରୋଡ଼ରେ ଗୋଟେ ଟାଙ୍କିଟା ଦେଖିଥିଲି, ସେ ଟାଙ୍କିରେ ଯାଇକି ରହିବା। ଚାଲନ୍ତୁ, ସେ ଟାଙ୍କିଟା ଦେଖେ ଜାଗା ଫାଗା ଅଛି ନା ନାହିଁ ଗାଡ଼ି ରଖିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ସିକ୍ୟୁରିଟି ଆସିବ, ଗେଟ୍ ଖୋଲିବ, ତାପରେ ବାହାରିବା। ଚାଲନ୍ତୁ, ବାହାରି ସାରେ ଯାଇକି ଟାଙ୍କିରେ ରହିବା। ସାଙ୍ଗମାନେ, ବର୍ତ୍ତମାନ ଆସି ଟାଙ୍କିରେ ଜାଗା ନାହିଁ ଗାଡ଼ି ରଖିବା ପାଇଁ। ବର୍ତ୍ତମାନ ଗୋଟେ ଦେଖୁନାହାନ୍ତି, ଟାଙ୍କିରେ ପୁରା ଟ୍ରାକ୍ଟର ଫାକ୍ଟର ଛୋଟ ଗାଡ଼ି ସବୁ ଲାଗିଛି। ଆଉ ବସ୍ ଫସ୍ ରଖିଦେଇଛି ଆଗରୁ। ଆମର ତ ଆସୁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଆମେ ଗୋଟେ ରୋଡ଼ ସାଇଡ଼ରେ ରଖିଦେଇଛୁ, ଟାଙ୍କି ସାମ୍ନାରେ ରୋଡ଼ ସାଇଡ଼ରେ ରଖିଦେଇଛି। ଦେଖିବା, ଆମର ଥାନାବାଲା ଆସିଲେ କେଁ ହେବ ନା ନାହିଁ ଆମେ ଜାଣିନୁ। ଚାଲନ୍ତୁ ଦେଖିବା, ଥାନାବାଲା ଆସୁ କ'ଣ କହୁ। ବର୍ତ୍ତମାନ ଭଲ ଜାଗାରେ ଅଛି କି ରୋଡ଼ ସାଇଡ଼ରେ, କିନ୍ତୁ ପୁରା ସାଇଡ଼୍ ହେଇକି ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା।
ସାଙ୍ଗମାନେ, ବର୍ତ୍ତମାନ ଆମର ସେଇ ବୁନ୍ଦିଆ ବାଟରେ ଆସିଲା ବେଳକୁ ନେଇକି ଆସିଥିଲି। ଆଉ ବର୍ତ୍ତମାନ ଖାଇଦେବା, କାହିଁକିନା ଭୋକ ହେଲା। ଖରାବେଳେ ତ ଡାଲି ଭାତ ଖାଇଲି ବୋଲିକି ଜୋରେ ଭୋକ, ଆଉ ଜଳଖିଆ ବଳିଖିଆ ଖାଇନି। ସେଇ ବୁନ୍ଦିଆ ଆଣି ନେଇ ଆଇଲି, ବର୍ତ୍ତମାନ ଖାଇବା। ଚାଲ ଚାଲ, ଶୀଘ୍ର ଖାଇଦିଅ। ଖାଇଦେଇକି ଆମର କ'ଣ କରିବା ଗୋଟେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ ରାତି 11ଟା 15। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ଖରାବେଳେ ଭାତ ଆଉ ଡାଲି ଟିକେ ଥିଲା। ଆଉ ବର୍ତ୍ତମାନ ଆମର ପୋଟଳ ଆଳୁ କଷି ଦେଇଛି। ଦେ ଏଇଠି ଦେ, ଏଇଠି ଦେ। ଚାଲନ୍ତୁ ଖାଇଦେବା। ଲୋକେ ଆଉ ପାଣି ଫାଣି ପକେଇନି, ସେମିତି କଷା ଖାଇବା ଆଜି। ପୋଟଳ ଆଳୁ କଷା, ଡାଲି, ଭାତ। ଚାଲନ୍ତୁ ଖାଇଦେବା ଯେତେ ଶୀଘ୍ର। ଲକି, ଯେତେ ଶୀଘ୍ର ଖାଅ, ଖାଇଦେଇ ଶୋଇବା। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲେ। ଆଉ ଚାଲନ୍ତୁ, ବର୍ତ୍ତମାନ 12ଟା ପାଖାପାଖି ବାଜିବାକୁ ଯାଉଛି। ଆଉ ସେ ଯେଉଁ ଟାଙ୍କିରେ ଥିଲେ, ସେ ଟାଙ୍କିରେ ଆଣି ତ ଗାଡ଼ି ରଖିଦେଇଛି। ଆଉ ମାଲ ଫାଲ ବୁଝାବୁଝି ଚାଲିଛି। ଗୋଟେ ମାଲ ଥିଲା, କହୁଥିଲା ଆମର ଟ୍ରେନ୍ ଲାଇନ୍ର ସିଟ୍ ଲୋଡ଼୍ ହେଇଥାନ୍ତା, ସେ ଆମର ଯିବ ଯାଜପୁର, କିନ୍ତୁ 1400 ରେଟ୍ କହୁଛି। ଆଉ ଏଇଠୁ ଆମର ଯିବ ରାମଘାଟି ନା କ'ଣ, ରାମହାଟ, ରାମହାଟରୁ ଲୋଡ଼୍ ହେବ। ଏଇଠୁ ବର୍ଦ୍ଧମାନ 100 କିଲୋମିଟର ପଛକୁ ଆହୁରି ଯିବାକୁ ପଡ଼ିବ। ସେଥିପାଇଁ ମନା କରିଦେଲି ନା, ଆମେ ଲୋଡ଼୍ କରିବାନି। ଦେଖିବା, ଅଲଗା ମାଲରେ ବୁଝାବୁଝି ଚାଲିଛି। ଆମର ଆଳୁ ହଉ, ଚାଉଳ, ଧାନ ଯାହା ମିଳିବ ଗୋଟେ ଏଇଠୁ ନେଇକି ପଳେଇବୁ। ଆଉ ଚାଲନ୍ତୁ, କାଲି ଦେଖିବା କେଉଁଠି ବାହାରୁଛି ନା ନାହିଁ। ଆଉ ଭିଡ଼ିଓ ଆଜି ଶେଷ ଏଇଠି କରୁଛି। ଆଉ ଭଲରେ ଭଲ ତ ଖାଲି ହେଇଗଲା। ଆଉ ଜାମରେ ତ ଆସୁ ଆସୁ ନୋଟିରେ ପଇସା ଦେଇକି ଖାଲି କଲି ବହୁତ କଷ୍ଟରେ। ଯାଉ, ଖାଲି ହେଇଗଲା, ବହୁତ ଖୁସି ଲାଗୁଛି। ଯେମିତି କମ୍ପାନୀ ବାଲା, ତାଙ୍କର ନୂଆ କମ୍ପାନୀ ନା, ତରତର ହେଲା, ତାଙ୍କ ମାଲ ନଥିଲା, ପ୍ଲାଷ୍ଟିକ୍ ଦାନା ନଥିଲା ତାଙ୍କର ଗୋଦାମରେ। ସେଥିପାଇଁ ବ୍ୟସ୍ତ ହେଇକି କହିଲା, ଟିକେ ଜଲ୍ଦି ଆସ, ଖାଲି କରିଦେବା। ଯାଉ, ଗାଡ଼ି ନଉ ନଉ ଲୋଗ ଲୋଗ ସାଙ୍ଗେ ସାଙ୍ଗେ କହିଲା, ଏଇ ପାଲ ରସି ଖୋଲ, ଖାଲି କରିଦେବା। ଯାଉ, ଖାଲି କରୁ କରୁ ଟିକେ ଲେଟ୍ ହେଇଗଲା, ରାତି 7:30, 8ଟା ପାଖାପାଖି ବାଜି ଯାଇଥିଲା। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।